କ'ଣ ଆପଣ ବି ବହୁତ ଚେଷ୍ଟା କଲେଣି, କିନ୍ତୁ ଲାଇଫରେ ସକ୍ସେସଫୁଲ ହେଇପାରୁନାହାନ୍ତି? ସବୁଆଡୁ ପ୍ରୋବ୍ଲେମ, କ୍ୟାରିୟରରେ ଆଗକୁ ବଢି ପାରୁନାହାନ୍ତି, ଲଭ୍ ଲାଇଫରେ ସକ୍ସେସ୍ ପାଇପାରୁନାହାନ୍ତି, ହେଲ୍ଥରେ ସକ୍ସେସ୍ ପାଇପାରୁନାହାନ୍ତି, ସବୁ କରିସାରିଲେଣି। ହନୁମାନ ଚାଳିସା ପଢିବା ପାଇଁ କି ତ ମନ, ସଂକଳ୍ପ ନେବା ପାଇଁ ତ ମନ, କିନ୍ତୁ ଆପଣଙ୍କର ଏଜ୍ କମ୍, ଆପଣ ଘରେ ନନଭେଜ କିମ୍ବା ପିଆଜ ରସୁଣ ଛାଡି ପାରୁନାହାନ୍ତି। ତାହେଲେ ଆପଣଙ୍କ ପାଇଁ କି କଣ ବାଟ ଅଛି? ଆପଣ ଯୋଉମାନେ ଷ୍ଟୁଡେଣ୍ଟ ଅଛନ୍ତି, କାହିଁକି ନା ମୋର ତ 60% ପିଲା ମାନେ ହିଁ ଦେଖୁଛନ୍ତି ଯୋଉମାନେ କି ୟଙ୍ଗ ଏଜର ଷ୍ଟୁଡେଣ୍ଟ ମାନେ। ପ୍ରାୟ ଝିଅମାନେ କଲ୍ କରୁଛନ୍ତି, ଯୋଉମାନେ କି କହୁଛନ୍ତି ସେମାନେ ନନଭେଜ ଛାଡି ପାରିବେନି, ପିଆଜ ରସୁଣ ଛାଡିକି ସଂକଳ୍ପ ନେଇକି କରିପାରିବେ ନାହିଁ। ତ ତାଙ୍କ ପାଇଁ ଏମିତି କଣ ଅଛି ଯାହାକି ତାଙ୍କ ଲାଇଫକୁ ଆହୁରି ବେଟର କରେଇଦବ, ତାଙ୍କ ମନର ଶକ୍ତିକୁ, ମନର ପାୱାରକୁ ଆହୁରି ବଢେଇଦବ, ତାଙ୍କ ମନ କେମିତି ସ୍ଥିର ରହିବ? ସେଥିପାଇଁ କି ଏ ଭିଡିଓଟା ଆଜି ଗୋଟେ ବହୁତ ହି ପାୱାରଫୁଲ ରେମେଡି, ଯାହାକି ଆପଣ ଗୋଟିଏ ଦିନ ବି ଯଦି ସଂକଳ୍ପ ନିଅନ୍ତି, କେବଳ ଗୋଟିଏ ଦିନ ମାତ୍ର, ଯେକୌଣସି ମଙ୍ଗଳବାର କିମ୍ବା ଶନିବାର ଏହି ଉପାୟ କରନ୍ତୁ ଏବଂ ଆପଣଙ୍କୁ ଉପାୟଟି ଲାଗିବ 21 ଦିନ କରିବା ପାଇଁ କି ସଂକଳ୍ପ ନେଇକି, କିନ୍ତୁ ଆପଣଙ୍କୁ ଗୋଟିଏ ଦିନ ସଂକଳ୍ପ ନେବାକୁ ପଡିବ। ବାକି 21 ଦିନ ଆପଣ ଯାହା ଯେମିତି କରୁଛନ୍ତି ଚଳିବ, ମାନେ ପିଆଜ ରସୁଣ ଯାହା ବି ଖାଉଛନ୍ତି ଚଳିବ, କିନ୍ତୁ ଆପଣଙ୍କୁ କାମଟା କରିବା ପାଇଁ ପଡିବ ଯାହାଟା ମୁଁ କହିବି। ତ ଆପଣଙ୍କୁ କଣ କରିବା ପାଇଁ ପଡିବ, ସେଥିପାଇଁ କି ତ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡିବ। ତା ପୂର୍ବରୁ ମୁଁ ମନ୍ଦାକିନୀ ସ୍ୱାଗତ କରୁଛି ମନ୍ଦାକିନୀ ଭକ୍ତି ଲାଇଫକୁ। ଆପଣମାନଙ୍କର ଆଶୀର୍ବାଦ ଏବଂ ସ୍ନେହ ଆପଣଙ୍କୁ ବହୁତ ଧନ୍ୟବାଦ। ଏତେ ମତେ ଖୁସି ଦଉଛି, ଏତେ ଆନ୍ତରିକତା ଖୁସି ଦଉଛି, ମାନେ ବିଶ୍ୱାସ ବି କରିପାରିବେ ନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ, thank you ଆପଣମାନଙ୍କୁ। ଏବଂ ଶୁଣନ୍ତୁ, ଲାଇଫରେ ଆଗକୁ ବଢିବା ପାଇଁ ହେଲେ ସବୁ କଥାକୁ ପଛକୁ ପକେଇବା ପାଇଁ ପଡିବ। ଯଦି ଆପଣ ଚାହୁଁଛନ୍ତି 50-60 ବର୍ଷରେ କିମ୍ବା 70 ବର୍ଷରେ ସକ୍ସେସ ହବା ପାଇଁ କି, ତାହେଲେ ଆପଣ ଅନ୍ୟମାନଙ୍କ କଥା ଧରନ୍ତୁ, ଶୁଣନ୍ତୁ, ରାଗନ୍ତୁ, ରୁଷନ୍ତୁ, କିଛି ବି କରନ୍ତୁ, ଫରକ ପଡିବ ନାହିଁ। ଯଦି ଆପଣଙ୍କୁ ଆଗକୁ ବଢିବାର ଅଛି, ଲାଇଫରେ ସକ୍ସେସଫୁଲ ହବାର ଅଛି, ତ କାହା ଉପରେ ଧ୍ୟାନ ଦିଅନ୍ତୁ ନାହିଁ, କାହା କଥା ଶୁଣନ୍ତୁ ନାହିଁ ଏବଂ କୌଣସି କଥାରେ ମୁଣ୍ଡ ଦିଅନ୍ତୁ ନାହିଁ। ଆଜିର ଉପାୟଟା ପ୍ରଥମେ ମୁଁ କହୁଛି, ତାପରେ ଆପଣଙ୍କୁ କହିବି କେଉଁ କେଉଁ ଭୁଲ କରିବେ ନାହିଁ, ଯାହାଦ୍ୱାରା କି ଆପଣଙ୍କର ଏହି ସଂକଳ୍ପ କାମ ଦବ ନାହିଁ। ଆପଣ ତ ପ୍ରଥମେ ଯେକୌଣସି ଗୋଟେ ମଙ୍ଗଳବାର ଶନିବାର ମାଇଣ୍ଡକୁ ଆଣିବେ, ଏଇ ମତେ ଏଇ ଶନିବାର କରିବାର ଅଛି କିମ୍ବା ଏଇ ମଙ୍ଗଳବାର କରିବାର ଅଛି। ଏଇଟା ଆପଣଙ୍କ ଲାଇଫରେ ଗୋଟେ ଡେଲି ଲାଇଫରେ ଗୋଟେ ପାର୍ଟ ବନିବାର ଅଛି। ତେଣୁ ପ୍ରଥମେ ଆମକୁ ଗୋଟେ ସଂକଳ୍ପ ନେବାକୁ ପଡିବ। ଆପଣ ଗୋଟେ ମଙ୍ଗଳବାର ସକାଳୁ ଉଠିଯିବେ, ସ୍ନାନ କରିଦେବେ, ଶୁଦ୍ଧ ହେଇକି ଗାଧେଇ ପଡିବେ। ସେଦିନ ଆପଣଙ୍କୁ ଗୋଟିଏ ଦିନ ପିଆଜ ରସୁଣ ଛାଡିଲେ ତ ଆପଣଙ୍କୁ ବହୁତ ମାନେ ପ୍ରଭାବ ପକେଇବ, ନ ଛାଡିଲେ ବି ଆପଣଙ୍କର କାମ ଦବ। ଆପଣ କଣ କରିବେ ନା, ସକାଳୁ ଗାଧେଇକି ଭଲ ୟେଲୋ କଲର ବସ୍ତ୍ର କିମ୍ବା ରେଡ କଲର ବସ୍ତ୍ର, ଜାଣିଛନ୍ତି ପ୍ରଭୁ ଶ୍ରୀରାମ ସବୁବେଳେ ୟେଲୋ କଲର ପୀତାମ୍ବର ପିନ୍ଧନ୍ତି, ତାଙ୍କୁ ୟେଲୋ କଲର ବହୁତ ପସନ୍ଦ। ତେଣୁ ଆପଣ ଚାହିଁଲେ ୟେଲୋ କଲର, ଏବଂ ହନୁମାନଙ୍କୁ ରେଡ କଲର ବହୁତ ଭଲ ଲାଗେ, ଆପଣ ୟେଲୋ କଲର ପିନ୍ଧିପାରିବେ, ରେଡ କଲର ବି ପିନ୍ଧିପାରିବେ। ସେ କଲର ବସ୍ତ୍ର ପିନ୍ଧିକି ସକାଳୁ ଗାଧେଇକି ଆଗ ଯେକୌଣସି କାମ କରିବେ, ପ୍ରଥମେ ଘର କିମ୍ବା ଘରୁ ଯୁଆଡେ ଯାଉଛନ୍ତି, ଘରର ଠାକୁର ଆଗ ପ୍ରଥମେ ପୂଜା ହବା ଦରକାର। ତେଣୁ ଆପଣ ଘରେ ଠାକୁର ପୂଜା କରିକି ମନ ସ୍ଥିର କରିକି ଘରେ ଯେମିତି ଠାକୁର ପୂଜା କରନ୍ତି, ଆପଣଙ୍କର ଡେଲି ଲାଇଫର ଯାହା ରିଚୁଆଲ ତାକୁ ସାରିବେ, ମନ୍ଦିର ଯିବେ। ମନ୍ଦିରରେ ଯଦି ନନା ଥିବେ ତ ବହୁତ ହି ଭଲ। ଆପଣ ଫାଷ୍ଟ ଯିବେ, ଖାତା ଗୋଟେ କଲମ ନେଇଥିବେ, ମାନେ କାଗଜ ଗୋଟେ ପେନ୍ ନେଇଥିବେ। ଫାଷ୍ଟ ତ ଆପଣ ଯିବେ, ସେଠି ଶାନ୍ତ ହେଇକି ବସିବେ। ସରି, ଖାତା ପେନ୍ ଦରକାର ନାହିଁ ଏଥିରେ, ଖାତା ପେନ୍ ଦରକାର ନାହିଁ। ଆପଣ ଯିବେ ମନ୍ଦିରରେ, ଆଗ 5 ମିନିଟ୍ ବସିବେ, ନିଜର ମନକୁ ସ୍ଥିର କରିବା ପାଇଁ କି। ସ୍ଥିର କେମିତି? ମନ ସ୍ଥିର ବା ମେଡିଟେସନ କଣ ପାଇଁ କରାଯାଏ? ମନକୁ କିଛି ଭାବନା ଆସିବ ନାହିଁ, ମନକୁ ଗୋଟିଏ ଭାବନାରେ ରଖିବା ପାଇଁ କି ଆପଣ କଣ କରିବେ ନା, ପ୍ରଥମେ ନିଜର ଏଇ ଯୋଉ ଖାଇବା ହାତର ଆଙ୍ଗୁଠି ଯୋଉ ଚାରିଟା ଅଛି, ଆପଣ କଣ କରିବେ, ହାତଟାକୁ ତଳୁ କରିବେ। ଦେଖନ୍ତୁ, ରାମ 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 1, ରାମ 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 2, ରାମ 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 3, ରାମ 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 4। ଏମିତି ହେଲେ ଆପଣଙ୍କର ମାଇଣ୍ଡଟା, ଆପଣଙ୍କର ସମ୍ପୂର୍ଣ୍ଣ ମନଟା ହାତ ଉପରେ ରହିବ। ଏବଂ ଏମିତି ଆପଣ 108 ଥର କରିବେ। 4 ଥର ରାମ ନାମରେ 1 କହିବେ, ରାମ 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 1, ରାମ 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 2। ବୁଝିପାରୁଛନ୍ତି ତ? ଚାରିଟାକୁ ଗୋଟିଏ ଥର ନେବେ। ଏମିତି 108 ଥର ରାମଙ୍କର ନାମ ନେବେ ମନଟିକୁ ସ୍ଥିର କରିକି। ମନ୍ଦିର ଗଲାବେଳେ ଧ୍ୟାନ ରଖିବେ, ମନ୍ଦିରରେ ବସିକି କାହା ସହିତ କଥା ହେବେନି, ପ୍ରଭୁଙ୍କ ବିଗ୍ରହ ଆଗରେ କାହା ସାଙ୍ଗରେ କଥା ହେବେନି, ଜୋରରେ ଆବାଜ କରିବେ ନାହିଁ। ପ୍ରଥମେ ଯିବା ବେଳେ ଘଣ୍ଟି ବଜେଇବେ, ଘଣ୍ଟି ବଜେଇକି ସାଙ୍ଗେ ସାଙ୍ଗେ ସାଇଡ ହେଇଯିବେନି। ଘଣ୍ଟିଟାକୁ ବଜେଇ ନେଇକି ସାଙ୍ଗେ ସାଙ୍ଗେ ସମସ୍ତେ ପଳାନ୍ତି ଘଣ୍ଟି। ଆଉ ମନେ ରଖନ୍ତୁ, ସବୁବେଳେ ଯେକୌଣସି ମନ୍ଦିରକୁ ଯାଆନ୍ତୁ ନା ନାହିଁ କି, ପ୍ରଥମେ ମୁଣ୍ଡରେ, ଆପଣ ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ଯଦି ପୁଅ ପିଲା ତ ମୁଣ୍ଡରେ ଗୋଟେ ଗାମୁଛା ପକେଇଥିବେ, ନାଇଁ ତ ଝିଅ ପିଲା ଯଦି ଓଢଣୀଟା ମୁଣ୍ଡରେ ପକେଇଥିବେ। ଆପଣ ମାନେ ବିବାହିତ ହୁଅନ୍ତୁ କିମ୍ବା ଅବିବାହିତ ହୁଅନ୍ତୁ, ସବୁବେଳେ ଓନିଟା ଚୁନିଟା ମାନେ ମୁଣ୍ଡରେ ରହିଥିବା ଦରକାର ମନ୍ଦିରରେ। କାହିଁକିନା ମନ୍ଦିରର ଯୋଉ ପାୱାରଫୁଲ ଏନର୍ଜି, ପାୱାରଫୁଲ ଭାଇବ୍ରେସନ, ଏଟା ଆପଣଙ୍କ ବଡିରେ ରହିବ, ମୁଣ୍ଡ ଦେଇକି ବାହାରକୁ ଯିବନି। ଆପଣ ମୁଣ୍ଡ ଉପରେ ଗୋଟେ ଚୁନି ପକେଇଦେବେ। ଶୁଣନ୍ତୁ, ପ୍ରଥମେ ଯିବେ, ମାନେ ଘଣ୍ଟି ବଜେଇକି, ମନେକର ଏମିତି ଘଣ୍ଟିଟା ବଜେଇଲେ ତା ଆଗରେ ପ୍ରଥମେ ପ୍ରାର୍ଥନା କରିବେ। ସେଇଠି ଘଣ୍ଟି ଆଗରେ 1-2 ସେକେଣ୍ଡ କିମ୍ବା 2-3 ମିନିଟ୍, ସରି, 1 ମିନିଟ୍ ଖଣ୍ଡେ ଆଟଲିଷ୍ଟ ସେଠି ଛିଡା ହେବେ, ସେ ପ୍ରାର୍ଥନା କରିବେ, ଯାହାଦ୍ୱାରା କି ଘଣ୍ଟିର ଯୋଉ ଭାଇବ୍ରେସନଟା, ଘଣ୍ଟିଟା କଣ ପାଇଁ ଥାଏ? ଘଣ୍ଟିର ଗୋଟେ ଶୁଭ ଭାଇବ୍ରେସନ ଥାଏ ନା, ବାଜିବ ମାନେ ପୁରା ଅଲଗା ପ୍ରକାର ତରଣ ଯୋଉ ଭାଇବ୍ରେସନ ହେଇକି ଥିବ, ସେ ଭାଇବ୍ରେସନ ପାଖରେ ଆପଣ ଛିଡା ହେବେ। କେବେ ଆସିଲା ବେଳକୁ ଘଣ୍ଟି ବଜେଇବେନି, ସବୁବେଳେ ଗଲା ବେଳକୁ ଘଣ୍ଟି ବଜେଇବେ। ସେଠି ଛିଡା ହେବେ ତା ତଳେ। ତାପରେ 1 ମିନିଟ୍ ଖଣ୍ଡେ ଛିଡା ହେଇକି ଯାଇକି ପ୍ରଭୁଙ୍କୁ ପ୍ରଥମେ ପ୍ରଣାମ ଜଣାଇବେ, ଧନ୍ୟବାଦ ଜଣାଇବେ ଯେ thank you ପ୍ରଭୁ, ଆପଣଙ୍କ କୃପାରୁ ଆପଣଙ୍କର ଦର୍ଶନ ମିଳିଲା ଆଜି। ତାପରେ ଗୋଟେ ସାଇଡରେ, ବାଁ ପଟ ସାଇଡରେ କିମ୍ବା ଡାହାଣ ପଟ ସାଇଡରେ, କେବେ ଠାକୁରଙ୍କୁ ଫ୍ରଣ୍ଟରେ ବସିବେନି, ସାଇଡରେ ବସି ପଡିବେ ଚେକାମେଲି ପକେଇକି। ଯଦି ଆସନ ନେଇଥିବେ ତ ଆହୁରି ବଢିଆ, ସେମିତି ବସି ପଡିବେ। ବସିକି ଆପଣ କଣ କରିବେ ନା, ଚେକାମେଲି ପକେଇକି ବସିକି ଯେମିତି କହିଲି, ରାମ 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 1, ରାମ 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 2, ରାମ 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 3, ଏମିତି 108 ଥର ଜପ କରିବେ। ତାକୁ ଜପ କରିସାରିବା ପରେ ହନୁମାନ ଚାଳିସା ନେଇଥିବେ ସାଥିରେ ସବୁବେଳେ। ମନେ ରଖନ୍ତୁ, ହନୁମାନ ଚାଳିସା ସବୁବେଳେ ବହି ଦେଖିକି ପଢାଯାଏ। ଯେତେ ମନ ରହିଲେ ବି, ମୋର ତ ମନ ରହିଯାଇଛି, ସେଥିପାଇଁ କି ମୁଁ ଯେତେ ବହି ପଢିଲେ ବି, ମାନେ ବହିକି ନ ନେଉଟେଇଲେ ବି, ମାନେ ମୁଁ ହନୁମାନ ଚାଳିସା ପାଟିରେ ଚାଲିଥାଏ। ସେଇଟା କିନ୍ତୁ ବହୁତ ଖରାପ ଲାଗେ, କଣ ପାଇଁ ମନେ ରହିଲା କେଜାଣି। କିନ୍ତୁ ହନୁମାନ ଚାଳିଶାକୁ ଆପଣ ବହି ଦେଖିକି ପାଠ କରିବେ ବୁଝି ବୁଝି। କାଲି ଆପଣଙ୍କ ପାଇଁ ଛାଡିଥିଲି ନା ହନୁମାନ ଚାଳିଶାର ସମ୍ପୂର୍ଣ୍ଣ ଅର୍ଥ, ସେ ଭିଡିଓକୁ ସମସ୍ତେ ଦେଖନ୍ତୁ। ଯୋଉମାନେ କି ଏ ଭିଡିଓ ଦେଖୁଛନ୍ତି, ଏ ଭିଡିଓକୁ ନିଶ୍ଚିନ୍ତ ଦେଖିବେ, ଯାହାଦ୍ୱାରା କି ହନୁମାନ ଚାଳିଶାର ଅର୍ଥ ବୁଝି ବୁଝି ଆପଣ ପଢିବେ। ଆଟଲିଷ୍ଟ କିନ୍ତୁ ଥରେ ପଢିବେ, କିନ୍ତୁ ଅର୍ଥଟାକୁ ଯେମିତି ଆପଣଙ୍କ ମାଇଣ୍ଡକୁ ଆସିବା ଦରକାର। ତେଣୁ ହନୁମାନ ଚାଳିସା ସେଠି 11 ଥର ପାଠ କରିବେ, ପୁରା ଆସ୍ତେ ଆସ୍ତେ, ରଟି ନେବେନି, ଜଲ୍ଦି ଜଲ୍ଦି ସ୍ପିଡରେ ବୋଲିବେନି, ଆସ୍ତେ ଆସ୍ତେ କରି ହନୁମାନ ଚାଳିସା ପଢିବେ। ଥରେ ପଢିଲେ, ଦିଥର ପଢିଲେ, ଏମିତି 11 ଥର ପଢିଦେବେ ହନୁମାନ ଚାଳିସା। ବାସ୍, ବହିଟିକୁ ସାମ୍ନାରେ ରଖିଦେବେ, ହାତ ଯୋଡ଼ିବେ, ପ୍ରଣାମ କରି କହିବେ, ପ୍ରଭୁ, ମୁଁ ଆଜି ଆପଣଙ୍କ ସାମ୍ନାରେ ସଂକଳ୍ପ ନେଉଛି, ଆଜିଠାରୁ 21 ଦିନ ପର୍ଯ୍ୟନ୍ତ ମୁଁ ଶୋଇବା ପୂର୍ବରୁ, ଶୋଇବା ପରେ ମୋ ସ୍ୱପ୍ନକୁ ଭିଜୁଆଲାଇଜ କରିବି। ମୋ ସ୍ୱପ୍ନକୁ, ମୁଁ ଯାହା ଚାହୁଁଛି, ମୋ ଡ୍ରିମକୁ ମୁଁ ଆପଣଙ୍କ ପାଇଁକି ଆଜିଠୁ ମୋର ମିଳିଯାଇଛି ବୋଲିକି, ଆପଣଙ୍କ ଭରସାରେ ମତେ ମିଳିଯାଇଛି ବୋଲି ମୁଁ ସବୁଦିନ ଭିଜୁଆଲାଇଜ କରିବି। ଆପଣ ଭାବୁଥିବେ ଭିଜୁଆଲାଇଜ କଣ, ଝିଅ କଣ ଭିଜୁଆଲାଇଜ ଇଂଲିଶ ୱାର୍ଡ ୟୁଜ କଲାଣି? ଭିଜୁଆଲାଇଜ କରିବା ମାନେ ନିଜର ସ୍ୱପ୍ନକୁ ଆଗରୁ ଆମେ ଦେଖିବା। ୟା ପଛର ସାଇଣ୍ଟିଫିକ ରିଜନଟା ମୁଁ ଆପଣଙ୍କୁ ନିଶ୍ଚିନ୍ତ କହିବି, ଶୁଣନ୍ତୁ। ଭିଜୁଆଲାଇଜ କଥା କଣ ପାଇଁ କହୁଛି, ଏ ଜିନିଷଟା କଣ ପାଇଁ କି ଆମ ଯୁବପିଢିଙ୍କ ପାଇଁ ବହୁତ ହି ପାୱାରଫୁଲ ଜିନିଷ, ଡିଟେଲ୍ସରେ କହୁଛି। ତାପରେ ଦେଖନ୍ତୁ କଣ କରିବେ, ଚେକାମାଲି ପକେଇଦେବେ, ଅଣ୍ଟା ସିଧା କରିବେ, ହାତଟିକୁ ଚିନ୍ ମୁଦ୍ରା କରିକି ଯୋଡ଼ିବେ। ଚିନ୍ ମୁଦ୍ରା ମାନେ ଏମିତି ଚିନ୍ ମୁଦ୍ରା କରିକି ଦି ହାତକୁ ଆଣ୍ଠୁ ଉପରେ ଦେଇକି ଯୋଡ଼ିଦେବେ। ଯଦି ଚିନ୍ ମୁଦ୍ରା ନ ହବ ତ ହାତ ବାଁ ହାତ ଉପରେ ଡାହାଣ ହାତ ରଖିକି ନିଜ ପେଟ ପାଖରେ ଏମିତି ସିଧା କରିକି ଠାକୁରଙ୍କ ସାମ୍ନାକୁ ଅନେଇକି ଆଖି ବନ୍ଦ କରିକି ପ୍ରଥମେ ତ କଣ କରିବେ, ତିନିଟା ଦୀର୍ଘ ନିଶ୍ୱାସ ନେବେ, ଡିପ୍ ବ୍ରିଦିଂ ନେବେ, ଏମିତିକି ତିନିଥର ଏମିତି ଦୀର୍ଘ ନିଶ୍ୱାସ ନେବେ। ମୋ କଥା ମନେ ରଖନ୍ତୁ। ଦୀର୍ଘ ନିଶ୍ୱାସ ନେଇ ସାରିଲା ପରେ ପୁରା ରିଲାକ୍ସ ମୁଡକୁ ଯିବେ, ଶାନ୍ତ ମୁଡକୁ। ତାପରେ ଭିଜୁଆଲାଇଜ କରିବେ। ଭିଜୁଆଲାଇଜ କରିବେ ମାନେ ଦେଖିବେ। ତିନିଟା ଏକ୍ଜାମ୍ପଲ ଦଉଛି। ମନେକର ଆପଣ ଚାହୁଁଛନ୍ତି ଆପଣଙ୍କର ଜବ ହେଇଯାଉ। ପ୍ରଥମେ ତ ଜବ ମାନେ କେଉଁ ଜବ ଆପଣ ଚାହୁଁଛନ୍ତି? ଗୋଟେ ଗଭର୍ଣ୍ଣମେଣ୍ଟ ଜବ ପାଇବା ପାଇଁ କି। କିନ୍ତୁ ମାଇଣ୍ଡରେ ତ କ୍ଲାରିଟି ଆଣନ୍ତୁ, ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ କଣ ସେମିତି ନାହିଁ ଯେ ମତେ ତ ଗୋଟେ ଗଭର୍ଣ୍ଣମେଣ୍ଟ ଜବ ଦରକାର। ଭଗବାନ କଣ ଜାଣିବ କୋଉ ଗଭର୍ଣ୍ଣମେଣ୍ଟ ଜବ ଆପଣଙ୍କୁ ଦରକାର? କେମିତି ସେ ଜାଣିବ ଆପଣଙ୍କୁ କଣ ଦରକାର? ତେଣୁ କ୍ଲାରିଟି ଆଣନ୍ତୁ, ମତେ ଏସ୍ଆଇ କ୍ଲିୟର କରିବାର ଅଛି, ମତେ ସିଜିଏଲ କ୍ଲିୟର କରିବାର ଅଛି, ମତେ ଏସଏସସି କ୍ଲିୟର କରିବାର ଅଛି, ମତେ ୟୁପିଏସସି କ୍ଲିୟର କରିବାର ଅଛି। ପ୍ରଥମେ ଯୋଉ ଜିନିଷ ଦରକାର ତା ପାଇଁ କି 100% ନଲେଜ ଦରକାର। ସେ ଜବ୍ ର କେତିକି ସିଲାବସ ଅଛି, ତାକୁ ପାଇବା ପାଇଁ କେତେଟା ଏକ୍ଜାମ ହୁଏ ଏବଂ ତା ଏକ୍ଜାମ ର ସବୁ କୋଶ୍ଚିନ୍ ପେପର ବିଷୟରେ ଜାଣିବା, ତା ପ୍ରିଭିୟସ ଇୟର କୋଶ୍ଚିନ୍ ବିଷୟରେ ଜାଣିବା, କଣ୍ଟିନ୍ୟୁଅସ ପଢିବା। ଆକ୍ସନ ବିନା କେବେ ବି ଲ ଅଫ ଆଟ୍ରାକ୍ସନ କାମ କରେନି। ଆପଣ କୌଣସି ଜିନିଷକୁ ଆଟ୍ରାକ୍ସନ କରିପାରିବେ ନାହିଁ। ଆଟ୍ରାକ୍ସନ ର ଲାଷ୍ଟ ୱାର୍ଡ ହଉଛି ଆକ୍ସନ। ତେଣୁ ପ୍ରତ୍ୟେକ ଜିନିଷକୁ ଆକର୍ଷଣ କରିବାକୁ ହେଲେ ଆମକୁ ଆକ୍ସନ ନେବାକୁ ପଡିବ, କର୍ମ କରିବାକୁ ପଡିବ। ତେଣୁ ଫାଷ୍ଟ ଆପଣ କଣ କରିବେ, ଆପଣଙ୍କର ଯାହା ଚାହୁଁଛନ୍ତି ତା ବିଷୟରେ ପ୍ରଥମେ ନଲେଜ ଥିବା ଦରକାର। ଯଦି ଆପଣ ଜବ ପାଇଁ ଚାହୁଁଛନ୍ତି, ଜବ ପାଇଁ କି ସେତିକି ନଲେଜ ଥିବା ଦରକାର। ସେ ଜବ ର ସାଲେରୀ କେତେ, ସେ ଜବ ବିଷୟରେ ସବୁ ଡିଟେଲ୍ସ ଜାଣିବା ଦରକାର। ଏମିତି ନାହିଁ ଯେ ମତେ ଗଭର୍ଣ୍ଣମେଣ୍ଟ ଜବ ଦରକାର, ସେମିତି ହେଲେ ଆପଣ ବି କନଫ୍ୟୁଜରେ ବୁଲୁଥିବେ, ଆପଣଙ୍କ 4 ବର୍ଷ ପଳେଇବ, 5 ବର୍ଷ ପଳେଇବ, ଜବ ହେଇପାରିବନି। ତେଣୁ କ୍ଲାରିଟି ଆଣନ୍ତୁ, ମତେ ମୋ ଜୀବନର ଲକ୍ଷ୍ୟ ପୁରା କ୍ଲିୟର କଟ୍ ଭାବେ ଦେଖିବା ଦରକାର। ମନେ ରଖନ୍ତୁ, ଆଜି ଯାଏଁ ଯେକୌଣସି ଜିନିଷ ନୂଆ ଆବିଷ୍କାର ହେଇଛି, ଯେମିତିକି ବଲ୍ବ ହଉ, ଏରୋପ୍ଲେନ ହଉ କିମ୍ବା ଯେକୌଣସି ଜିନିଷ ଗୋଟେ ହଉ, ଯେମିତିକି ମାନେ ବଡ ବଡ ଜିନିଷ, ପ୍ଲେନ ହଉ କି ଏରୋପ୍ଲେନ ହଉ କିମ୍ବା ଯୋଉ ରକେଟ ହଉ, ସବୁ ଜିନିଷ କଣ ଜଣେ ମଣିଷ ପ୍ରଥମେ ମାଇଣ୍ଡରେ ଆଗ ଭାବେ। ପ୍ରତ୍ୟେକ ଜିନିଷ ମାନେ ସୃଷ୍ଟିକୁ ଆସିବା ପୂର୍ବରୁ ଜଣେ ମାଇଣ୍ଡରେ କଳ୍ପନା କରେ ଯେ ମନେକର ଆପଣ ଚାହୁଁଛନ୍ତି ଗୋଟେ ଜିନିଷକୁ ପାଇବା ପାଇଁ, ତା ପୂର୍ବରୁ ଆଗ ମନ ତାର ଚିତ୍ରଟା ବନେଇବ। ଜଣେ ଯିଏ ଏରୋପ୍ଲେନ ବନେଇଛି, ସେ ଆଗ ମାଇଣ୍ଡରେ ସେ ଚିତ୍ରଟାକୁ ବନେଇଥିବ, ତାପରେ ରିଆଲିଟିକି ଆଣିଛି। ପ୍ରତ୍ୟେକ ଜିନିଷ ରିଆଲିଟିକୁ ଆସିବା ପୂର୍ବରୁ ଥରେ ମନରେ ବନିଥାଏ। ମୁଁ ଆପଣଙ୍କୁ ପୁରା ଶୁଦ୍ଧ ଓଡିଆରେ ମାନେ ବୁଝଉଛି ଏ ଜିନିଷ। ଏଇଟା ଗୋଟେ ଲ, ୟୁନିଭର୍ସର, ଭଗବାନଙ୍କର ଏଇଟା ଗୋଟେ ଲ। ତେଣୁ ପ୍ରତ୍ୟେକ ଜିନିଷ ଦୁନିଆକୁ ଆସିବା ପୂର୍ବରୁ ଯେକୌଣସି ବ୍ୟକ୍ତି ଦ୍ୱାରା ଆଗ ମନରେ ମାନେ ଭାବନା ସୃଷ୍ଟି ହୁଏ, ତାପରେ ସେ ରିଆଲିଟିକି ଆସେ। ଦୁନିଆରେ ସାଇକେଲ ତିଆରି ହେଇଛି, ଗାଡି ତିଆରି ହେଇଛି, ଘର ତିଆରି ହେଇଛି, ପ୍ରତ୍ୟେକ ଜିନିଷ ମନରେ ସୃଷ୍ଟି ହୁଏ, ଦେନ୍ ରିଆଲିଟିକୁ ଆସେ। ଯିଏ ବି ରକେଟ ହଉ କିମ୍ବା ଯାହା ବି ହଉ, ପ୍ରଥମେ ଗୋଟେ ବ୍ୟକ୍ତିର ମାଇଣ୍ଡକୁ ଆସିବ। ସେ ମାଇଣ୍ଡରେ ଆଗ ଚିତ୍ର ବନେଇବ, ଏଇ ଟାଇପର ମତେ ବନେଇବାର ଅଛି, ଦେନ୍ ସେ ରିଆଲିଟିକି ଆଣେ। ତେଣୁ ଆପଣ ଯଦି ଜବକୁ ମ୍ୟାନିଫେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଜବକୁ ପାଇବା ପାଇଁ ଚାହୁଁଛନ୍ତି, ତ ପ୍ରଥମେ ଆଗ ତାକୁ ଡିଟେଲ୍ସରେ ଜାଣନ୍ତୁ। ନିଜ ଯେମିତି ଆପଣଙ୍କୁ ଦେଖାଯାଉଥିବ, ଆପଣ ଆଖି ବନ୍ଦ କଲେ ଆପଣଙ୍କୁ ପୁରା ମେହସୁସ ହେଉଥିବ। ଆପଣ ମନେକର ଜଣେ ଚାହୁଁଛନ୍ତି ଜବ ପାଇବା ପାଇଁ, ସେ ଫାଷ୍ଟ କଣ କରିବ? ଗୋଟେ ଝିଅ ଯଦି ଚାହୁଁଥିବ ସେ ସ୍କୁଟିରେ ଯିବାର କିମ୍ବା ଆଗ ଗୋଟେ ଏକ୍ଜାମକୁ କ୍ଲିୟର କରିବ। ଗୋଟେ ଷ୍ଟାର୍ଟିଂରୁ କହୁଛି, ଜଣେ ଚାହୁଁଛି ତା ଏକ୍ଜାମକୁ କ୍ଲିୟର କରିବା ପାଇଁ କି ଜବ ପାଇବା ପାଇଁ ହେଲେ ଏକ୍ଜାମ କ୍ଲିୟର କରିବା ପାଇଁ ପଡିବ। ସେ ଏକ୍ଜାମ ଦବାକୁ ଯାଇଛି, ତାକୁ ଏକ୍ଜାମରେ ଯାହା କୋଶ୍ଚିନ୍ ପଡିଛି ତାକୁ ଆସୁଛି, ସେ ଦେଖୁଛି, ସେ ଆଖି ବନ୍ଦ କରି ନିଜକୁ ଦେଖୁଛି, ସେ ଏକ୍ଜାମ ହଲରେ ବସିଛି, କୋଶ୍ଚିନ୍ ପେପରକୁ ଖୁସି ହେଇକି ପୁରା ସଲ୍ଭ କରୁଛି, ଲେଖି ଦେଇକି ଆସୁଛି। ତାପରେ ସେ ରେଜଲ୍ଟ ଯୋଉଦିନ ବାହାରିଛି, ସେ ତା ରେଜଲ୍ଟକୁ ଆଖି ଆଗରେ ଦେଖୁଛି ଯେ ମୋର ମାର୍କ ଭଲ ରହିଛି, ମୁଁ ସିଲେକ୍ସନରେ ପୁରା ସିଲେକ୍ସନ ହେଇଯାଇଛି। ତାପରେ ମତେ ଜଏନିଂ ଲେଟର, ସେ ଆଖି ବନ୍ଦ କରି ନିଜକୁ ଦେଖୁଛି ଯେ ମୁଁ ଜଏନିଂ ଲେଟର ଦେଖିଛି, ଦେଖୁଛି, ଖୁସି ହଉଛି, ବାପା ବୋଉଙ୍କୁ ଦେଖଉଛି, ସାଙ୍ଗମାନଙ୍କୁ ଜଣଉଛି, ମାନେ ସବୁ ନିଜର ସ୍କ୍ରିପ୍ଟ ବନେଇକି, ଯେମିତି ଗୋଟେ ଷ୍ଟୋରି ବନେଇବା ପାଇଁ, ଗୋଟେ ଫିଲ୍ମ ବନେଇବା ପାଇଁ, ଗୋଟେ ମୁଭି ବନେଇବା ପାଇଁ କି ଯେମିତି ଗୋଟେ ଡାଇରେକ୍ଟର ଷ୍ଟୋରି ବନାଏ। ଷ୍ଟୋରି କଣ? ସେ ଫାଷ୍ଟ ମାଇଣ୍ଡରେ ଭାବେ, ତାକୁ ଲେଖେ, ତାପରେ ଆପଣଙ୍କ ମାନଙ୍କ ଆଗରେ ଶୋ କରାଏ। ଗୋଟେ ଷ୍ଟୋରି କେମିତି ବନେ, ସେମିତି ଆପଣ ଆପଣଙ୍କ ଲାଇଫର ଷ୍ଟୋରିଟାକୁ ଆଖି ଆଗରେ ବନଉଥିବେ। ଯଦି ଆପଣଙ୍କ ପାଖରେ ସେତିକି ପାୱାର ଥିବ, ଆପଣ ଦେଖିପାରୁଥିବେ, ତାହେଲେ ମୁଁ 100% କହିପାରିବି ଯେ ଆପଣଙ୍କର ଜବ୍ ପାଇବା ପାଇଁ କି ଆପଣଙ୍କୁ ଭଗବାନ ସେ ଜିନିଷ ଆପଣଙ୍କୁ ଅଲରେଡି ଦେଇସାରିଛି। ସେ ଦେଇସାରିଛି ବୋଲି ଆପଣ ସେ ଜିନିଷକୁ ଦେଖିପାରୁଛନ୍ତି। ତ ଆପଣ କଣ କରିବେ? ପ୍ରଥମେ ଆପଣ ଭାବିବେ ଯେ ଆପଣ ଜବ୍ ପାଇସାରିଛନ୍ତି, ଆପଣ ଟେବୁଲରେ ବସିଛନ୍ତି, ଆପଣଙ୍କ ଆଗରେ ଥୁଆ ହେଇଛି କଣ କମ୍ପ୍ୟୁଟର, ଆପଣ କମ୍ପ୍ୟୁଟରରେ କାମ କରୁଛନ୍ତି, ଆପଣଙ୍କୁ ଆସିକି ପିଅନ ଦଉଛି ଚାହା, ସେ ଜିନିଷକୁ ଦେଖିବେ। ଆପଣ ବୁଟ ସୁଟ ପିନ୍ଧି ପୁରା ହିରୋ ଭଳିଆ ଯାଉଛନ୍ତି, ହିରୋଇନ ଭଳିଆ ଯାଉଛନ୍ତି। ନିଜକୁ ଆଗ ମାନେ ଭିଜୁଆଲାଇଜ କର। ଏଇଟା ହଉଛି ଜବ୍ ପାଇଁ। ଜଣେ ଚାହୁଁଛି ମ୍ୟାରେଜ ପାଇଁ ଭିଜୁଆଲାଇଜ କରିବା ପାଇଁ, କିଛି ନାହିଁ, କେବଳ ଭିଜୁଆଲାଇଜେସନ ଦ୍ଵାରା ଆମ ମନର ଏତେ ଶକ୍ତି ଅଛି ଯେ ଆମେ ଗୋଟେ ଜିନିଷକୁ ଚୁଟକିରେ ପାଇପାରିବା। କିନ୍ତୁ ଦେଖ କେତେ ପରସେଣ୍ଟ ଲୋକ କରୁଛନ୍ତି ଏ ବିଷୟରେ, କେତେ ପରସେଣ୍ଟ ଲୋକଙ୍କର ବିଶ୍ୱାସ ଅଛି, ଜାଣିନାହାନ୍ତି। ଦେଖନ୍ତୁ, ସବୁ ଜିନିଷ ମାନେ ଆମ ମନର ମାନେ ଏତେ ଶକ୍ତି ଅଛି ଯେ ଆଇନଷ୍ଟାଇନ ତା ମାଇଣ୍ଡର ମାନେ ଗଣନା କରାଯାଇଥିଲା, ମାଇଣ୍ଡର 0.0000 କେତିକି ପରସେଣ୍ଟ ଗୋଟେ ସେ ୟୁଜ କରିଛି। ମାନେ ଆଇନଷ୍ଟାଇନ ଭଳିଆ ସାଇଣ୍ଟିଷ୍ଟ, କେତେ ବଡ ସେ ସାଇଣ୍ଟିଷ୍ଟ। ତେଣୁ ଆମ ମୁଣ୍ଡରେ ଏତେ ଶକ୍ତି ଅଛି ଯେ ଆମେ ଅସମ୍ଭବକୁ ସମ୍ଭବ କରିପାରିବା। ମାନେ ସୁପର କମ୍ପ୍ୟୁଟର ଯେତିକି ପାୱାର, ତା ହଜାର ଗୁଣା ପାୱାର ଆମ ବ୍ରେନରେ ଅଛି। ଯଦି ମ୍ୟାରେଜ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଯେମିତି ଆଖି ବନ୍ଦ କଲେ ଆପଣ ଦେଖିବେ ଯେ ଆପଣଙ୍କର ମ୍ୟାରେଜ ହେଇଯାଇଛି, ଆପଣ ମାନେ ଗୋଟେ ଝିଅକୁ ଦେଖୁଛନ୍ତି ଆଖି ବନ୍ଦ କରିକି, ଆପଣ ତା ସହିତ ମ୍ୟାରେଜ ଯୋଉଠି ହୁଏ ସେଠି ବସିଛନ୍ତି, ସେ ଭଲ ରେଡ କଲର ଲେହେଙ୍ଗା ପିନ୍ଧିଛନ୍ତି, ଆପଣ ଭଲ ସେରୱାନୀ ପିନ୍ଧିଛନ୍ତି, ଆପଣ ତାଙ୍କ ମଥାରେ ସିନ୍ଦୁର ଦେଉଛନ୍ତି, ପୁରା ଆଖି ବନ୍ଦ କରି ଯେତେବେଳେ ଆପଣ ସେ ମୁହୂର୍ତ୍ତରେ ନିଜେ ଥିବେ, କେମିତି ଖୁସି ହଉଥିବେ, ସେ ଖୁସି ଆପଣଙ୍କ ଭିତରେ ପୁରା ଫିଲିଙ୍ଗସଟା ଆସିବା ଦରକାର। ଭାବିଲା ବେଳେ ଆପଣ ସେଠି ପ୍ରଭୁଙ୍କ ପାଖରେ ବସିକି ସେ ଜିନିଷକୁ ଭିଜୁଆଲାଇଜ କରିବେ, ଦେଖିବେ ଯେ ଆପଣ ଗୋଟେ ଝିଅ ମୁଣ୍ଡରେ ସିନ୍ଦୁର ଦେଉଛନ୍ତି, କିମ୍ବା ଗୋଟେ ଝିଅ ଭାବିବ ସେ ମୋ ମଥାରେ ସିନ୍ଦୁର ଦେଉଛନ୍ତି, ମୁଁ କାରରେ ବସିକି ଆସୁଛି, ମୋ ପାଖରେ ମୋ ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ମୁଁ ଶାଶୁ ଘରକୁ ଯାଉଛି, ମୋ ସ୍ୱାମୀକି ଦେଖୁଛି, ମାନେ ଏଇଟା ପୁରା ଭିଜୁଆଲାଇଜେସନ କରିବେ। ଏଟା କାମ ଦିଏ। ଏକ୍ସପେରିମେଣ୍ଟ କରିକି ଆପଣଙ୍କୁ କହୁଛି, ଏକ୍ସପେରିମେଣ୍ଟ ମାନେ ନୁହଁ ତ ମୋର ବିଶ୍ୱାସ ଥିଲା କରିକି ମୁଁ ଆପଣଙ୍କ ସହିତ କହୁଛି। ତେଣୁ ଏ ଜିନିଷ ଦେଖିବେ। ଯଦି ମନେକର ଏଇଟା ଜବ୍ ହେଇଗଲା, ମନେକର ଆପଣ ଚାହୁଁଛନ୍ତି ଗୋଟେ କାରକୁ ଆଟ୍ରାକ୍ଟ କରିବା ପାଇଁ କି, ଆମ ଓଡିଶାରେ ତ ଏମିତି ନାହିଁ ଯେ ଲୋକ ଆକ୍ଚୁଆଲି ବଢିବା ପାଇଁ କି ଆଗକୁ ଚାହୁଁନାହାନ୍ତି। ଯେତିକି ଆମ ଓଡିଶା ବାହାରେ ଲୋକ କିଏ ଚାହୁଁଛି କାର୍ ଆଟ୍ରାକ୍ଟ କରିବା ପାଇଁ କି, କିଏ ଚାହୁଁଛି ଘର ଆଟ୍ରାକ୍ଟ କରିବା ପାଇଁ, କିନ୍ତୁ ଆମ ଓଡିଶା ଲୋକ ରହିଯାଇଛନ୍ତି କରଜ ସୁଝିବା ପାଇଁ କି। ଆଗକୁ ବଢ। ତେଣୁ ଯଦି ଆପଣ କାରକୁ ଚାହୁଁଛନ୍ତି, ଗୋଟେ ଜିନିଷକୁ ମନେକର ଆମେ ପାଇବା ପାଇଁ ଚାହୁଁଛେ, ତା ପୂର୍ବରୁ ମନେକର ମୁଁ ଗୋଟେ କାର ଆଟ୍ରାକ୍ଟ କରିବା ପାଇଁ ଚାହୁଁଛି, ପ୍ରଥମେ ଜାଣିବି ମତେ କୋଉ କାର ଦରକାର। ମନେକର ମତେ ଅଡି ଦରକାର କିମ୍ବା ଥାର୍ଡ ଦରକାର କିମ୍ବା ଲାମ୍ବରଗିନି ଦରକାର। କହିଦଉଛି, ବଡ ବଡ କଥା କହିବା ଦରକାର, ଯାହାଦ୍ୱାରା ଭଗବାନ ପାଖକୁ ଅର୍ଡର ଯିବ। ତା ବଦଳରେ ଆମେ କହିବା ମୋ ପାଖରେ ପଇସା ନାହିଁ, ପଇସା ତ ନାହିଁ, କୋଉଠୁ ଆଣିବି? ଭଗବାନ ସାଙ୍ଗେ ସାଙ୍ଗେ ଅର୍ଡର ଲେଖିଦେବେ, ପ୍ଲେସ୍ କରିଦେବେ। ତା ପାଖରେ ତ ପଇସା ନାହିଁ ନା, କାଇଁ ପଇସା ଦେବି? ତା ବଦଳରେ ମୁଁ କହିବି ଭଗବାନ ମୋ ପାଖରେ ଅଡି ଅଛି, ମର୍ସିଡିଜ ଅଛି, ଭଗବାନ ସାଙ୍ଗେ ସାଙ୍ଗେ ଲେଖିଦେବ। କହିଦେଲି ମାନେ ସେ ପଳେଇଲା। ସେ ଭାବନା ଯଦି ମୁଁ ଫିଲ୍ କରିଦେବି, ତା ବଦଳରେ ଯାଇକି ଯଦି ଦେଖନ୍ତୁ, ମୋ କଥା ଗ୍ୟାରେଣ୍ଟି ଦେଇ କହୁଛି, ମନେକର ଆପଣ ଚାହୁଁଛନ୍ତି ଲାଇଫରେ କାର ଆଣିବା ପାଇଁ, ଆପଣଙ୍କ ପାଖରେ ପଇସା ନାହିଁ, ଆପଣ କଣ କରିବେ ଶୁଣନ୍ତୁ। ଫାଷ୍ଟ ତ ଆପଣଙ୍କୁ ଚୁଜ କରିବାର ଅଛି ଯେ କୋଉ କାର ଦରକାର, ସ୍କର୍ପିଓ ଦରକାର କି ଛୋଟ, ଆପଣଙ୍କର ଯାହା ଯଦି ମନେକର ହଠାତ୍ ଆପଣଙ୍କୁ ବଡ ନାହିଁ, ଆପଣ ଗୋଟେ ଛୋଟ କଥା ଭାବନ୍ତୁ, ମନେକର ନର୍ମାଲ ଗୋଟେ ଛୋଟ ମୋଟ କାର କଥା ଭାବନ୍ତୁ। ପ୍ରଥମେ ତ ଜାଣନ୍ତୁ ତାର କୋଉ କଲର ଦରକାର, ତାର କୋଉ ବ୍ରାଣ୍ଡ ଦରକାର, କିମ୍ବା ତା ବିଷୟରେ ସବୁ କିଛି ଡିଟେଲ୍ସ ଆଗ ସୋସିଆଲ ମିଡିଆରୁ ଜାଣନ୍ତୁ, ଇଣ୍ଟରନେଟରୁ।
ତାପରେ ଗୋଟେ କାର୍ ସୋରୁମ ଯାଆନ୍ତୁ। ଆପଣଙ୍କ ପକେଟରେ ଟଙ୍କାଟା ପଛେ ନଥାଉ, କିନ୍ତୁ ଆପଣ ଯାଆନ୍ତୁ, ସେଠି ଭିଜିଟ କରନ୍ତୁ। ସେ କାର୍ ସୋରୁମ ବାଲା ତ ଆପଣଙ୍କୁ ବାହାର କରିଦେବ ନା, ସେ ଥୋଡ଼ି ନା ଜାଣିଛି ଆପଣଙ୍କ ପକେଟରେ ପଇସା ଅଛି କି ନାହିଁ। ଆପଣ ଯିବେ, ତାକୁ କହିବେ, ସେ କାରକୁ ଦେଖିବେ, ଆପଣ ଯୋଉ କଲର କାର୍ ପସନ୍ଦ କରନ୍ତି ତାକୁ ଟଚ୍ କରିବେ, ତା ଲେଦରକୁ ଟଚ୍ କରିବେ, ତାକୁ ବସିକି ଟେଷ୍ଟ ଡ୍ରାଇଭ୍ ନେବେ, ତା ଦେହରେ ବସିବେ। ସେ ଯୋଉ ମାନେ ଥିବ ପଛଆଡେ ଯୋଉ ସରି ଚେୟାର ଭଳିଆ ଯୋଉ ବସିବା ପାଇଁ କି, ଚେୟାରକୁ ହାତ ମାରିବେ, ମାନେ ସ୍ପର୍ଶ କରିକି ତାକୁ ଫିଲ୍ କରିବେ। ମାନେ ଗୋଟେ ଜିନିଷକୁ ଆମେ ଯେତେବେଳେ ପ୍ରକୃତରେ ଭିଜୁଆଲାଇଜ କରିବା, ଦେଖିବା, ତାକୁ ଟଚ୍ କରିବା, ସବୁବେଳେ ଭିଜୁଆଲାଇଜ ଟା ଅଧିକ ମନେ ରୁହେ। ତେଣୁ ପ୍ରଥମେ ଆମେ ତାକୁ ଦେଖିବା, ତାକୁ ଫିଲ୍ କରିବା, ହାତରେ ଟଚ୍ କରିକି ପୁରା ମେହସୁସ କରିବା, ତା ଗାଡିକି ଦେଖିବା, ବାସ୍ ପଳେଇ ଆସିବା। କିଛି କରିବାର ନାହିଁ। ବାସ୍ ରାତିରେ ସକାଳେ ଯେତେବେଳେ ଆପଣଙ୍କର ମନକୁ ଆସୁଛି, ଆଖି ବନ୍ଦ କରନ୍ତୁ, ସେ କାରକୁ ଦେଖନ୍ତୁ, ଆପଣ ସେ କାର ବସିଛନ୍ତି, ଚଲଉଛନ୍ତି, ପୁରା ସେ ଜିନିଷ ଫିଲ୍ କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ମାସେ କଣ, ଆପଣଙ୍କୁ ବହୁତ ଜଲ୍ଦି ଭଗବାନ ସେ ଜିନିଷ ଆଟ୍ରାକ୍ଟ କରିକି ଦେଇଦେବ। ଏସବୁ ଏକ୍ସପେରିମେଣ୍ଟ ହେଇକି କହୁଛି। ଆମ ଓଡିଶା ଲୋକ ଏ ବିଷୟରେ ଜାଣିବି ନାହାନ୍ତି, ତ ଏସବୁ ଜିନିଷ ଜାଣିବା ଦରକାର। ଆପଣ ଥରେ ଏମିତି ଟ୍ରାଏ କରିକି ଦେଖନ୍ତୁ। ଇଏ ତ ଗଲା କାର୍ କଥା। ଆପଣ ଯଦି ଘର ମ୍ୟାନିଫେଷ୍ଟ କରିବା ପାଇଁ ଚାହୁଁଛନ୍ତି, ମାନେ ଯୋଉ ଘରର ସବୁ ସାମ୍ପୁଲ ଥାଏ, ସାମ୍ପୁଲ ଘରକୁ ଭିଜିଟ କରନ୍ତୁ। ଗୋଟେ ଜାଗାରେ ଆପଣ ସବୁବେଳେ ଭାବନ୍ତୁ, ମତେ ଏମିତି ଘର କରିବାର ଅଛି, ସେମିତି ଘର କରିବାର ଅଛି। ସ୍ୱପ୍ନ ଦେଖନ୍ତୁ। ଦେଖନ୍ତୁ, ସୋସିଆଲ ମିଡିଆକୁ ୟୁଜ କରିକି କେତେ ଲୋକ କୋଉଠି ଯାଇକି କୋଉଠୁ ମାରିଲେଣି। ଆପଣ ତ ସ୍କ୍ରୋଲ କରିବାରେ ଲାଗିଛନ୍ତି ସର୍ଟସ, ହିନ୍ଦୀର କେତେ ସର୍ଟସ ଦେଖିଛନ୍ତି, ଯୋଉମାନେ କି ମାନେ ଛପର ଘରେ ରହୁଥିଲେ। ସୌରଭ ଯୋଶୀ ବୋଲିକି ଗୋଟେ ବ୍ଲଗର, ଏମିତିକି ଆମ ଓଡିଆରେ ବି କେତେ ଜଣ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି, ଯୋଉମାନେ କି ମାନେ ଚାଳ ଘରେ ରହିକି ସୋସିଆଲ ମିଡିଆରୁ ପଇସା ଇନକମ କରିକି ଯାଇକି କୋଉଠି ମାରିଲେଣି। ଭାବନା, ନିଜର ମାଇଣ୍ଡ ସେଟକୁ ବଢାଅ। ଯାହା ଦରକାର ତା ବିଷୟରେ ସମ୍ପୂର୍ଣ୍ଣ ନଲେଜ ଆଣ, କ୍ଲାରିଟି ଆଣ, ଯାହାଫଳରେ କି ତମେ ଆଖି ବନ୍ଦ କରିକି ସେ ଜିନିଷଟାକୁ ନିଜେ ଭିଜୁଆଲାଇଜ କରିପାରିବ, ନିଜେ ଦେଖିପାରିବ। ଆଉ ଯଦି ଆପଣ ଭିଜୁଆଲାଇଜ କରିଦେଲେ, ଆପଣଙ୍କ କାମ 100% ହବ। ଆପଣ ଏତିକି କାମ ଭଗବାନଙ୍କ ପାଖରେ ବସି, ତା ସହିତ ଆମେ ନିଜର ଭିଜୁଆଲାଇଜେସନ ପାୱାର ସହିତ ସ୍ପିରିଚୁଆଲ ପାୱାରକୁ ଯୋଡ଼ିଲେ, ମାନେ ଭଗବାନଙ୍କ ଆଶ୍ରିତ ଆମ ଭିତରେ ବହୁତ ଶକ୍ତି ଅଛି। ହନୁମାନ ତତ୍ତ୍ୱକୁ ଆମକୁ ମାନେ ଜାଗୃତ କରିବାର ଅଛି। ଯେମିତି ହନୁମାନଙ୍କର ଶକ୍ତିକୁ ଜଣେଇବା ପାଇଁ ଜାମ୍ବବାନ ଥିଲେ, ସେମିତି ଆମେ ଆମ ଶକ୍ତିକୁ ନିଜେ ଜାମ୍ବବାନ ହୋଇ ନିଜର ଶକ୍ତିକୁ ଚିହ୍ନିବା। ତେଣୁ ଆପଣ ଏମିତି ଭିଜୁଆଲାଇଜ କରିବେ, ଆଖି ବନ୍ଦ କରିକି ଭିଜୁଆଲାଇଜ କରିବେ, ସେଠି ପ୍ରଣାମ ଜଣେଇବେ ଭଗବାନଙ୍କୁ, ସେଠି ସଂକଳ୍ପ କରି କହିବେ, ପ୍ରଭୁ ଯାହା କିଛି ହେଇଯାଉ, ଆଜିଠୁ 21 ଦିନ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଏମିତି ରାତିରେ ସବୁବେଳେ ସ୍ମରଣ କରିକି ଭିଜୁଆଲାଇଜ କରିବି ଏବଂ ଆପଣଙ୍କୁ ଧନ୍ୟବାଦ କରିବି। ଯେତେବେଳେ ଆପଣଙ୍କର ଭିଜୁଆଲାଇଜେସନ ସରିଯିବ, ପ୍ରଭୁ ଧନ୍ୟବାଦ, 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 ଆପଣଙ୍କୁ ଅଶେଷ ଧନ୍ୟବାଦ, ମତେ କାରଟି ଦେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ, ମତେ ଜବ ଦେଇଥିବାରୁ ମତେ ଅଶେଷ ଧନ୍ୟବାଦ, ମୋ ମ୍ୟାରେଜ କରିଦେଇଥିବାରୁ ମତେ ଆପଣଙ୍କୁ ଅଶେଷ ଧନ୍ୟବାଦ, ମୋ ଦେହ ସୁସ୍ଥ ରଖିଥିବାରୁ। ଏଠି ଆପଣ ଯେକୌଣସି ଇଚ୍ଛାକୁ ଆଡ କରିପାରିବେ। ଯଦି ଆପଣଙ୍କର ଭିଜୁଆଲାଇଜେସନ କରିବାର ଶକ୍ତି ଅଛି, then you are the creator of your life, you can do everything. ଏତିକି କଥା ଭାବନ୍ତୁ ଏବଂ ନିଶ୍ଚିନ୍ତ ଜୀବନରେ ଲଗାନ୍ତୁ। ମୁଁ କହୁଛି ଜିନିଷ କାମ ଦବ। ଯଦି କାମ ନ ଦବ, 21 ଦିନ ପରେ ଏଇ କଣ୍ଟେଣ୍ଟକୁ ଆସିବେ, ଯାହା ଇଚ୍ଛା ସେୟା କହିଦେବେ ଯେ ମ୍ୟାଡାମ ମିଛ କହୁଛନ୍ତି। ବିଶ୍ୱାସର ସହିତ କରନ୍ତୁ। ଏତିକି ଜିନିଷ ନିଜ ଜୀବନରେ ଆପଣାନ୍ତୁ, ଦେଖିବେ ଚମତ୍କାର ହବ ଆପଣଙ୍କ ଜୀବନରେ, ଚମତ୍କାର। ନିଶ୍ଚିନ୍ତ ଆପଣଙ୍କର ମତାମତ ଜଣେଇବେ, ଆଗକୁ ଆଉ କଣ ଆପଣଙ୍କର ଇଚ୍ଛା ଅଛି, ଏବଂ ମୁଁ ବି ଆପଣଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ସରଳରୁ ସରଳ ଉପାୟ ଭାବୁଛି ଆଣିଦେବି। ତା ସହିତ ବହୁତ ହି ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ଆଣିଦେବି। ନିଶ୍ଚିନ୍ତ କମେଣ୍ଟରେ ଜୟ ଶ୍ରୀରାମ ଲେଖନ୍ତୁ ଏବଂ ଦେଖାହେବା ଆଗାମୀ ଭିଡିଓରେ। ଧନ୍ୟବାଦ। Thank you, thank you, thank you, thank you so much. ଧନ୍ୟବାଦ।